ହାତ ମିଳେଇଛି, ଆଉ ସେଥିପାଇଁ ନିରୀହ ପୃଥ୍ୱୀରାଜ ମାନେ ପଡ଼ି ପଡ଼ି ଯାଉଛନ୍ତି। ଆଖିରେ ସାମ୍ରାଜ୍ୟ ବିସ୍ତାର କରିବାର ସର୍ପଗ୍ରାସୀ ନିଆଁ, ଆଉ ସେ ନିଆଁ ତ ହୁ ହୁ ହେଇ ଜଳି ଉଠୁଛି। ଯା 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 ଯା, ପଳେଇଯା, ପଳେଇଯା, ପଳେଇଯା। ଆରେ, ସେଇ ନିଆଁରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ। ପାଗଳ ବାବା।
ଏ ପାଗଳ, କୁଆଡ଼େ ଆସିଲେ? ହଁ।
ଦେଖିବାକୁ ଆସିଛି ଏ ଚକ୍ରବ୍ୟୁହରେ ଅଭିମନ୍ୟୁଟା କେମିତି ଫସି ଯାଇଛି। ହେଲେ ହେଲେ, ଏଠି ଆସି ଦେଖେ ତ, ଗୋଟିଏ ପଟେ ଜାଲ, ଆଉ ଗୋଟିଏ ପଟେ ନିଆଁ, ଆଉ ଏପଟରେ ଡାହାଳ କୁକୁର, ଆଉ ଏପଟରେ ନିଜେ ଶିକାରୁଣୀଟା ନିଜେ ଶିକାରୁଣୀଟା ଧନୁତୀର ଧରି ନିରୀହ ଜୀବଟାକୁ ଶିକାର କରିବାକୁ ବସିଛି। ପାଗଳ ବାବା, ଏ ବଡ଼ ଲୋକଙ୍କର ଚଟାଣ ଉପରେ ପ୍ରେମର ପ୍ରତିଶବ୍ଦ ବେଇମାନ, ଅର୍ଥ କ୍ଷମତାର ସରିତା। Go back, go back, universe, go back, go back, go back.
ଏ ନନସେନ୍ସ, କିଏ ବେ ତୁ?
ମୁଁ
ହଁ।
ବର୍ଷ ବର୍ଷ ଧରି ଖୋଜୁଥିବା, ବର୍ଷ ବର୍ଷ ଧରି ଧର୍ମପଦକୁ ଖୋଜୁଥିବା ମୁଁ ସେଇ ବିଶୁ ମହାରଣା, ସତ୍ୟର ସନ୍ଧାନ କରୁଥିବା ମୁଁ ସେଇ ଦାର୍ଶନିକ ସକ୍ରେଟିସ୍। ଆଉ ମୋର ସବୁଠାରୁ ବଡ଼ ପରିଚୟ ହେଲା ଏ ଓଡ଼ିଶା ମାଟିରେ, ଏ ଓଡ଼ିଶା ମାଟିରେ ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟିଏ ସିପାହୀର ଡେଡ୍ ବଡି, ଚୌତା ଶବ।
ମାନେ?
ପାଗଳ, ଗୋଟିଏ ବଦ୍ଧ ପାଗଳ, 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 ଏ ଅନ୍ଧାରକୁ ଆପଣେଇ ନେଉଥିବା ଗୋଟିଏ ଅତୃପ୍ତ ଆତ୍ମା। ପାଗଳ, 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 ଅତୃପ୍ତ ଆତ୍ମା।
ହଁ, ଶୁଣ, ପାଗଳଟା ତ ଚାଲିଗଲା, ତମେ ଉଠେଇ ନେଇଛ କାହିଁକି? ଆଉଟ୍।
ଯିବି ତ ନିଶ୍ଚୟ, ହେଲେ ଏଠୁ ଗଲା ପରେ ଏ ସାରା ଦୁନିଆକୁ କହିବି, ତମ ପରି ବଡ଼ ଲୋକର ଝିଅମାନେ ଆମ ଭଳି ଗରିବ ପୁଅମାନଙ୍କୁ ଫସେଇ ପ୍ରେମ କରନ୍ତି, ଆଉ ମନର ସଉକ ମେଣ୍ଟି ଗଲା ପରେ ସେମାନଙ୍କୁ ଜୋତା ମାରନ୍ତି, ଆଉ ଦରକାର ପଡ଼ିଲେ ସେମାନଙ୍କ ପଛରେ କୁକୁର ଲଗେଇ ଦିଅନ୍ତି। ଆସୁଛି, ଆସୁଛି ରାଗିଣୀ ମ୍ୟାଡାମ, ନମସ୍କାର, ଗୁଡ୍ ବାଏ।
ହଁ, ଶୁଣ, ଯିବା ପୂର୍ବରୁ ତମେ ଦେଇଥିବା ତମର ଏ ସୁନା ମୁଦି ଉପହାରଟା ସାଙ୍ଗରେ ନେଇଯାଅ।
ସରିଗଲା, ବାପ ଘର ଖେଳ ସରିଗଲା। ଆଉ କିଛି ସମୟ ପରେ ମୋ ଭୋଇ ଚାଲିଯିବ ତା ଶାଶୁ ଘରକୁ। ସପନର ରାଜକୁମାର ପାଲିକି ଚଢି ଆସିବ, ମୋ ସୁନା ଡାକିର ହାତ ଧରି ଚାଲିଯିବ। ଆଉ ତାପରେ ଏ ଘରୁ ଲିଭିଯିବ ସବୁଦିନ ପାଇଁ ମୋ କୁନିର କୁନି କୁନି ପାଦ ଆଉ ପାଉଁଜିର ରୁଣୁ ଝୁଣୁ ଶବ୍ଦ। କିଏ ଆଉ ମତେ ବାପା ବୋଲି
କାହିଁକି ବାବା, କାହିଁକି ମତେ ମାର ସ୍ନେହ ଦେଇ ଏଠାରୁ ଏଡ଼ାଇ ନେଇଗଲେ? କାହିଁକି ମତେ ରକ୍ତଠାରୁ ରକ୍ତ ଅଲଗା କରିଦେଲେ ବାବା? କାହିଁକି ବାବା, କାହିଁକି?
ନାଇଁ ରେ ମା, ଝିଅ ଜନ୍ମ ତ ପର ଘରକୁ, ଭଲ ଘରର ଭଲ ବର ପାଇଛୁ, ତୋର କିଛି ଅସୁବିଧା ନାହିଁ ରେ
ଆମେ କଣ ସବୁ ମରିଗଲୁଣୁ?
ସାନ ଭାଇ, ତମେ କଣ ଜାଣିନ ତମ ଭଉଣୀଟା ଗୋଟେ ଉଆସେ କଟା ବୋଲି? ଚାଲିଯିବି ଏ ରାତି ପାହିବା ଆଗରୁ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏମିତି କର ବାବା।
ବାପା, ଯୋଉଠିକି ମୋ ମା ଯାଇଛି।
ଏ ଭୂମି!
ଭାଇଲୋ, ଏ ଭାଇ।
ମରିବା ଆଗରୁ ତୋ ଭାଇଟା କଥା ଟିକେ
ଏ ଭାଇ, ଏ ଲୋକ ଅପମାନ ମୁଁ ସହିପାରିବିନି ଲୋ ଭାଇ। ଏ ଲୋକମାନେ ତମ ଆଗକୁ ଆଙ୍ଗୁଳି ଦେଖେଇବା ପୂର୍ବରୁ ସବୁଦିନ ପାଇଁ ମୁଁ ମୋ ମା ପାଖକୁ ଚାଲିଯିବି, ଚାଲିଯିବି ମୁଁ।
ବାପା, ଭୂମି ଚାଲିଗଲା ବାପା, ତାକୁ ଫେରେଇ ଆଣ ବାପା, ତାକୁ ଫେରେଇ ଆଣ।
ମନ୍ଦାକିନୀ, ମୋ ତନ୍ତ୍ର ଶକ୍ତି ବଳରେ ତମ ଦେହରେ ପିଶାଚୁଣୀ ଶକ୍ତି ପ୍ରୟୋଗ କରିଛି। ଏଥର ଯାଅ, ଏ ଦୁନିଆର କୌଣସି ଶକ୍ତି ତମର କିଛି କରିପାରିବେନି। ତମେ ହବ ଅଚଳାଚଳ ସମ୍ପତ୍ତିର ମାଲିକିଆଣୀ।
ମୁଁ ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। କୁହ ବାବା, ମୁଁ ଏବେ ଆପଣଙ୍କର କଣ ସେବା କରିପାରିବି?
ଆରେ, ତମେ ତ ମୋ ଦେହର ଅଧେ ଅଙ୍ଗ। ଆମ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଠାରୁ ବି କମ ନୁହେଁ। ହେଲେ ଗୋଟାଏ କଥା ମନେ ରଖିଥିବ ମନ୍ଦାକିନୀ, ଭୂମି ଯେମିତି ଆମ ହାତ ମୁଠାକୁ ଆସିବ, ସେ ଆଉ କାହାର ହବାକୁ ଦେବେନି, ଏମିତିକି ଶୁଭ ମାନସିକର ମଧ୍ୟ ନୁହେଁ। ଆଉ ତାପରେ ଆସ ମନ୍ଦାକିନୀ, ମୋ ବାହୁ ବନ୍ଧନରେ ଆବଦ୍ଧ ହୋଇଯାଅ।
ତାହେଲେ ମୁଁ ଏବେ ଆସୁଛି ଭୈରବ ବାବା, ମୁଁ ଏବେ ଆସୁଛି। ଜୟ ବାବା ଭୈରବ।
କହୁଛି ଆମ
ଆମ ଭୂମି ଫେରି ଆସିଛି ବାପା।
ଆସିଛି।
ଏଇ ଏଇ ଆସୁଛି।
କାଇଁ ସେ?
ବାପା, ମୁଁ ଫେରି ଆସିଛି ବାପା, ଫେରି ଆସିଛି ମୁଁ।
ଆରେ ବା, କଣ ଥିଲୁ? କେମିତି ଥିଲୁ? ଆରେ ତୁ ଭଲ ଥିଲୁ ନା?
ବାପା, ସେ ଭୈରବଟା ମତେ ଗୁଳି କରି ତା ଜାଗାକୁ ନେଇ ଯାଇଥିଲା ବାପା। ଆଉ ଜଣେ ବାବୁ ଆସି ମତେ ସେଠୁ ଉଦ୍ଧାର କଲେ ବାପା। ଆପଣ ଅପେକ୍ଷା କରନ୍ତୁ ବାପା, ସେ ବାବୁ ଜଣକ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ବାବୁ, ବାବୁ।
ନମସ୍କାର ମଉସା। ମରିବା ସବୁ ସମୟର ସମାଧାନ। ମରିବା ବଞ୍ଚିବା, ମରିବା ବଞ୍ଚିବା ଜୀବନ ଯୁଦ୍ଧରେ ସବୁ ସମାଧାନ ସମାଧାନ ହୁଏ ନା ମଉସା? ବାବୁ, ତମେ ମୋ ଭୂମିକୁ ଉଦ୍ଧାର କରିଛ। ତମକୁ କଣ କହିବୁ, କଣ କହି ତମକୁ ମୁଁ ଧନ୍ୟବାଦ ଦେବି?
କିଏ ମତେ ବିବାହ କରିବ? କିଏ ମୋ ମଥାରେ ସିନ୍ଦୁର ପିନ୍ଧେଇବ? ମୁଁ ପରା ଗୋଟେ ଉଆସୀ କନ୍ୟା। ବିବାହ ପୂର୍ବରୁ ପରା ମୋ ବରଟା ମରି ଯାଇଛି।
ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତୁମକୁ ବିବାହ କରିବି।
ଆପଣ ମହାନ ବାବୁ, ଆପଣଙ୍କ ମଣିଷ ପଣିଆ ଆଗରେ ଆମ ମୁଣ୍ଡ ନଇଁ ଯାଉଛି ବାବୁ।
କିନ୍ତୁ ପୋଲିସ ବାବୁ, ଏ ବାହାଘରକୁ ତମ ଘର ଲୋକ ଅସ୍ୱୀକାର କରିବେନି ତ?
ନା, ମୁଁ କଥା ଦଉଛି, ତମ ଭଉଣୀର କିଛି ଅସୁବିଧା ହବନି।
ବାବୁ, ଆମ ଭୂମିକୁ ତମ ହାତରେ ଟେକି ଦଉଛୁ ବାବୁ। ଆଜିଠୁ ସେ ତମକୁ ଲାଗିଲା ବାବୁ।